Hello friends, welcome to my mini vlog. ତ ଆଜି ବନେଇବା ଆମେ ଗାଜର କ୍ଷୀରି। ସେଥିପାଇଁ ଏଠି ମୁଁ ଗାଜର ସବୁ ଧୋଇ ନେଉଛି। ଧୋଇକି ଆକୁ ଆମେ ଆର ଚୋପା ସବୁ ପିଲ୍ କରିନେବା ପିଲର ସାହାଯ୍ୟରେ। ଆକୁ ପିଲ୍ କରିସାରିଲା ପରେ ମୁଁ ଏଠି ଗୋଟେ ଗ୍ରେଟର ନେଇଯାଇଛି। ସେଥିରେ ମୁଁ ଗାଜର ସବୁ ଗ୍ରେଟ୍ କରିଦେବି। ଆପଣମାନେ ଚାହିଁଲେ ଆକୁ ସିଝେଇକି ମଧ୍ୟ କରିପାରିବେ, ବଟ୍ ଏମିତି କରନ୍ତୁ, ଏମିତି କଲେ ଭଲ ଲାଗେ। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ନେଇଗଲି। ସେଥିରେ ମୁଁ ନେଇଯାଇଛି ଏଠି ଗୁଆ ଘିଅ। ଗୁଆ ଘିଅ 2ରୁ 3 ସ୍ପୁନ୍ ନେଇଯାଇଛି। ଗୁଆ ଘିଅ ପକାନ୍ତୁ, ଭଲ ଲାଗେ। ଏଠି ମୁଁ ଅଳେଇଚ, ତେଜପତ୍ର, ଗୋଲମରିଚ ନେଇଯାଇଛି। ତାପରେ ମୁଁ ତାକୁ କିଛି ସମୟ ଭାଜିଲା ପରେ ମୁଁ ଏଠି ଗାଜର ସବୁ ପକାଇଦେଲି। ଗାଜର ପକାଇକି ମୁଁ ଏଠି କିଛି ସମୟ ଭାଜିଦେବି ଆକୁ ଏମିତି। ଆପଣମାନେ ଚାହିଁଲେ ଏଠି ଯଦି ଶୁଖିଯାଏ, ତାହେଲେ କ୍ଷୀର ଟିକେ ଟିକେ ପକାଇକି ଆକୁ ଆପଣମାନେ ଟିକେ ସମୟ ଭାଜିବେ, ନହେଲେ ତା'ର ସ୍ମେଲ୍ ଯିବନି। ଏଠି ମୁଁ ସଲ୍ଟ ଟିକେ ପକାଇ ଦେଉଛି। ଯେଉଁ ବି ମିଠା ଆଇଟମ୍ ହେଉ, ଆପଣମାନେ ସଲ୍ଟ ନିହାତି ପକାଇବେ, ନହେଲେ ଭଲ ଲାଗିବନି। ଏଠି ମୁଁ ସୁଗର ନେଇଯାଉଛି। ସୁଗର ମୁଁ ମୋର ଟେଷ୍ଟ ଅନୁସାରେ 5ରୁ 7 ସ୍ପୁନ୍ ନେଇଯାଉଛି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ନେବେ। ଆକୁ ମୁଁ ଆଉ କିଛି ସମୟ ଏମିତି ଭାଜି ନେବି। ଆର ବେଶୀ ସମୟ, ଯେତେ ସମୟ ଭାଜିବେ, ତା'ର ଟେଷ୍ଟ ସେତିକି ଅଧିକ ଆସିବ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ କିଛି ନେଇଯାଇଛି, କାଜୁ, ଆଲମଣ୍ଡ, ପିସ୍ତା ସବୁ ନେଇଯାଇଛି। ତ ତାପରେ ଆକୁ ଆମେ କିଛି ସମୟ ଭାଜି ସାରିଲା ପରେ ଏଠି ଆମେ କ୍ଷୀର ଦେଇଦେବା। ମୁଁ ଅଧ ଲିଟର କ୍ଷୀର ଦେଇଛି। ଆଉ ଦରକାର ପଡ଼ିଲେ ମୁଁ ଗରମ କରିକି କ୍ଷୀର ରଖିଛି, ଦେଇଦେବି। କାରଣ ଆକୁ ଆମେ କ୍ଷୀରି ବନାଉଛେ, ସେଥିପାଇଁ ଆମେ ଆକୁ ଏଥିରେ ଟିକେ ରହିବା ଦରକାର, ଏମିତି ପାଣି ଟାଇପ୍ର ରହିବା ଦରକାର। ନହେଲେ ଶୁଖା ବି କରିଦେଲେ ହେବ। ଯେହେତୁ କ୍ଷୀରି ଅଛି, ତ ସେମିତି ପାଣି ରହିବା ଦରକାର। ହାଲୁଆ ହେଇଥିଲେ ଆମେ ତାକୁ ଶୁଖେଇ ଦେଇଥାନ୍ତେ। ଏଠି ମୁଁ କିସମିସ୍ ମଧ୍ୟ ପରେ ପକାଇ ଦେଇଛି। ଦେଖନ୍ତୁ, ହେଇଗଲା ମୋର ଗାଜର କ୍ଷୀରି। ଆପଣମାନଙ୍କୁ ମୋର ଏଇ ଗାଜର କ୍ଷୀରି ରେସିପିଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ କରିବା ମଧ୍ୟ ଜମା ଭୁଲିବେନି। Okay, thanks for watching, bye.